ଆଜି ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରି ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଦଳର ମୁଖପାତ୍ର ମନୋଜ ମହାପାତ୍ର ଅଭିଯୋଗ କରିଛନ୍ତି ଯେ 2014ରେ ମୋଟ 2 କୋଟିର ସମ୍ପତ୍ତି ଥିବା ସତ୍ୟପାଠରେ ଦର୍ଶାଇଥିଲେ ମନ୍ତ୍ରୀ। ହେଲେ 2019 ବେଳକୁ ତାଙ୍କ ସମ୍ପତ୍ତି 8 କୋଟିରେ ପହଞ୍ଚିଛି। ହେଲେ କଂଗ୍ରେସ କହିଛି, ଏହାରି ଭିତରେ ମନ୍ତ୍ରୀଙ୍କ ସମ୍ପତ୍ତି 100 କୋଟିରୁ ଅଧିକ ହେଲାଣି। ସେପଟେ ମନ୍ତ୍ରୀଙ୍କୁ ନକଲି ପାଇଲଟ କହି ଅତି କଡ଼ା ଭାଷାରେ ସମାଲୋଚନା କରିଛି କଂଗ୍ରେସ। ଉପବାଚସ୍ପତି ରଜନୀକାନ୍ତ ସିଂ ଅନୁଗୁଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 4.5 କୋଟି ଓଡ଼ିଆଙ୍କ ଠାକୁର କହିବା ପ୍ରସଙ୍ଗରେ ମଧ୍ୟ ଦଳ ଟାର୍ଗେଟ କରିଛି। ଆଜି ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରି ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଦଳର ମୁଖପାତ୍ର ମନୋଜ ମହାପାତ୍ର ଅଭିଯୋଗ କରିଛନ୍ତି ଯେ 2014ରେ ମୋଟ 2 କୋଟିର ସମ୍ପତ୍ତି ଥିବା ସତ୍ୟପାଠରେ ଦର୍ଶାଇଥିଲେ ମନ୍ତ୍ରୀ। ହେଲେ 2019 ବେଳକୁ ତାଙ୍କ ସମ୍ପତ୍ତି 8 କୋଟିରେ ପହଞ୍ଚିଛି। ହେଲେ କଂଗ୍ରେସ କହିଛି, ଏହାରି ଭିତରେ ମନ୍ତ୍ରୀଙ୍କ ସମ୍ପତ୍ତି 100 କୋଟିରୁ ଅଧିକ ହେଲାଣି। ସେପଟେ ମନ୍ତ୍ରୀଙ୍କୁ ନକଲି ପାଇଲଟ କହି ଅତି କଡ଼ା ଭାଷାରେ ସମାଲୋଚନା କରିଛି କଂଗ୍ରେସ। ଉପବାଚସ୍ପତି ରଜନୀକାନ୍ତ ସିଂ ଅନୁଗୁଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 4.5 କୋଟି ଓଡ଼ିଆଙ୍କ ଠାକୁର କହିବା ପ୍ରସଙ୍ଗରେ ମଧ୍ୟ ଦଳ ଟାର୍ଗେଟ କରିଛି।